ଶ୍ରଦ୍ଧା ରହିବା ଦରକାର। ଶ୍ରଦ୍ଧା ବି ତାଙ୍କ ହାତରେ, ପ୍ରଭୁଙ୍କ ହାତରେ। ତୁଳସୀ ନେଇଥିବା ତଳୁ ପତାକାରେ ବାନ୍ଧିଥିଲେ, ଆଗ ଟଙ୍ଗେଇ ଦେଲେ ଏବଂ ନିଜର ବେକରେ ଗଣ୍ଠି କରିଛନ୍ତି ପତାକା। ଦେଖନ୍ତୁ, ଗଣ୍ଠି ତୁ ତାଙ୍କର ଗଳା ପାଖରେ ହିଁ ଗଣ୍ଠି ରହିଥାଏ, କିନ୍ତୁ ଗଣ୍ଠିର କୌଣସି ପ୍ରକାର ଗଳାକୁ ଆଘାତ ଦେବନି। ପତାକା ଗଣ୍ଠିଲାଟିଏ ବା ପତାକାକୁ ଅନେକ ପତାକା ଯେଉଁଠି ପିଠିରେ ପକାଇଥିଲେ ତାର ମୂଳ ଅଂଶ ଗଳାରେ ଲାଗିଛି, ଟାଣି ହେଉଥିବ, କିନ୍ତୁ କୌଣସି ପ୍ରକାର ଗଳାରେ ତାଙ୍କର ଶ୍ୱାସ ପ୍ରକ୍ରିୟାରେ ବା ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବନି। ଆପଣ ସାଧାରଣତଃ ଓଜନିଆ ଗଳାରେ କ'ଣଟି ନେଇକି ଗଲେ ଗଳା ରୁଦ୍ଧ ହେଇଯିବ, ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟକର ହେବ। ୟାଙ୍କର କେତେ କେତେ ପତାକା, ଏମିତି ଅନେକ ପତାକା ଗଳାରେ ସେ ନେଇଯାଆନ୍ତି। ଚଢ଼ିଲା ବେଳେ ବି ଗଳା ଉପରେ କୌଣସି ପ୍ରକାର ଆଘାତ ସେ ଅନୁଭବ କରନ୍ତିନି ବା ତାଙ୍କର ଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ପ୍ରକାର ତାଙ୍କର ଅସୁବିଧା ମଧ୍ୟ ସେ ଅନୁଭବ କରିନାହାନ୍ତି ସେଇ ଗଳା ଉପରେ। ଇଏ ହେଉଛି ପ୍ରଭୁଙ୍କର ବୈଚିତ୍ରତା ବା ଅଲୌକିକତା। ସାମାନ୍ୟ ଗଳାଟିଏ ରଖିଛୁ ଆମେ, ଯଦି ଗଳା ଉପରେ କ'ଣ ହାତ ଜୋରରେ ପଡ଼ିଯାଉଛି ଆମକୁ କେମିତି ଲାଗୁଛି, କିନ୍ତୁ ପୃଷ୍ଠଭାଗରେ ପତାକା ଗଣ୍ଠିଲା ଯେତେବେଳେ ଜଳଭାର ନିଅନ୍ତି, ଗରେ ଜଳ ପିତ୍ତଳ ଗରାରେ ଯେତେବେଳେ ମାଜଣା କରିବାକୁ ନିଅନ୍ତି, ଚୁନରା ସେବକ ଏଇ ଗଳାରେ ନେଇକି ପଳେଇବେ, ହାତରେ ନେଇପାରିବେନି। ହାତରେ ଗରା ଧରିଲେ ଚଢ଼ିବେ କେମିତି? ପତାକା ଗଣ୍ଠିଲା ସେ ଗଳାରେ ଅଣ୍ଟାରେ ବି ନେଇଯାଆନ୍ତି। କିନ୍ତୁ ପ୍ରଭୁ ତାଙ୍କର ଗଳାକୁ ଏମିତି ଶକ୍ତ କରିଛନ୍ତି, ପ୍ରଭୁ ତାଙ୍କର ଅଣ୍ଟାକୁ ଏମିତି ଶକ୍ତ କରିଛନ୍ତି, ପ୍ରଭୁ ତାଙ୍କର ପାଦ ହାତକୁ ସର୍ବାଙ୍ଗକୁ ଶକ୍ତ ଏମିତି କରିଛନ୍ତି, ସେ ସେମିତି ସେ ତାଙ୍କର ଚଢ଼ିକି ଯିବେ, କୌଣସି ଠିଆ ହେବେ, କୌଣସି ପ୍ରକାର ଇଏ ନଥାଏ। ବଡ଼ ବାଉଁଶଟିଏ ଦେଖୁଛନ୍ତି, ଯେଉଁ ଧ୍ୱଜାସ୍ତମ୍ଭ ପତିତପାବନ ବାନା ଲାଗୁଛି, ଯେତେବେଳେ ବାଉଁଶର ପରିବର୍ତ୍ତନତା ଆସେ ଉପରକୁ ବାଉଁଶ ତ ଅନ୍ୟ କେହି ନେବେନି, ଏଇ ଚୁନରା ସେବକ ନେବେ, ଗଳାରେ ନେଇଯିବେ। ମହାଦୀପ ଉଠୁଛି, ଟିଣ ଟିଣ ଘିଅ, ପିତ୍ତଳ ବାଲ୍ଟିରେ ଘିଅ ତାଙ୍କର ଯିବ, ଗଳାରେ ନେଇଯିବେ, ଅଣ୍ଟାରେ ନେଇଯିବେ। ଗଳାରେ ଏମିତି ଝୁଲିଥିବ, ବାଲ୍ଟି ଏମିତି ରହିଥିବ, ଇଆଡ଼େ ବେକକୁ ଟାଣୁଥିବ ଘିଅ ବାଲ୍ଟି, ତଥାପି ସେ ଉପରକୁ ଏମିତି ଉଠୁଥିବେ, ଗଳା ତାଙ୍କର କୌଣସି ପ୍ରକାର ଆଘାତ ଆସିନଥାଏ। ଏ ସବୁ ଯାହା ଦେଖିଦେବେ ପହଞ୍ଚିଯିବେ ଜଗନ୍ନାଥଙ୍କ ପାଖରେ, ସିଏ କିଛି ଅନୁଭବ କରୁନଥିବେ। ପ୍ରଭୁ ତାଙ୍କର ସେବକଙ୍କୁ କଷ୍ଟ ଦିଅନ୍ତି ନାହିଁ। କର୍ଣ୍ଣିକାକୁ ଯାତ୍ରା କଲେ, ତାଙ୍କର କର୍ଣ୍ଣିକା ଉପରେ ପହଞ୍ଚିବେ, ପହଞ୍ଚିଗଲେ। ବର୍ତ୍ତମାନ ପ୍ରଥମେ ସମର୍ପିତ ସମର୍ପଣର ଭାବ, ପତାକା କାଢ଼ିଲା ପରେ ଗଳାରୁ ସମର୍ପିତ ହେବେ। ପତାକାଟିଏ ଗଳାରେ ରଖି ସମର୍ପିତ ହୁଅନ୍ତିନି, ଆଗ ପତିତପାବନ ବାନା ଗଳାରୁ କାଢ଼ି ଦେଇ ଧ୍ୱଜାସ୍ତମ୍ଭକୁ ଆଲିଙ୍ଗନ ପୂର୍ବକ ପ୍ରଣାମ କରି ଆଗ ଧ୍ୱଜାସ୍ତମ୍ଭକୁ ପ୍ରଣାମ କରନ୍ତି, ପୁନର୍ବାର ତାଙ୍କର ପତିତପାବନ ବାନା ପତାକା ଧ୍ୱଜାକୁ ପ୍ରଣାମ କରନ୍ତି। ପ୍ରଥମେ ସ୍ତମ୍ଭ, ଧ୍ୱଜା ସ୍ତମ୍ଭ, ପରେ ଧ୍ୱଜାକୁ, ଉଭୟ ଦୁଇବାର ପ୍ରଣାମ କରିବା ପରେ ସ୍ତମ୍ଭ ନୀଳଚକ୍ରରୁ କାଢ଼ିଥାନ୍ତି। ସମ୍ପର୍କ ବନ୍ଧ ରୁନ୍ଧି ହେଇକି ଥାଆନ୍ତି, ରୁନ୍ଧା ଯାଇଥାଏ ନୀଳଚକ୍ର ସହିତ ମୂଳି ବାଉଁଶ, ଯାହାକୁ ଆମେ ଧ୍ୱଜାସ୍ତମ୍ଭ ଅକ୍ଷୟ ଦଣ୍ଡ କହୁଛେ, ସେ ଅକ୍ଷୟ ଦଣ୍ଡକୁ ତଳକୁ ଆଣି ଯଥା ତାର ନିମ୍ନ ଭାଗ, ଅକ୍ଷୟ ଦଣ୍ଡର ନିମ୍ନ ଭାଗ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଗର୍ତ୍ତ ଆକାରରେ ରହିଥାଏ, ସେଇ ଫାଙ୍କରେ ସେ ରଖିଥାନ୍ତି। ନହେଲେ ଏଡ଼େ ବଡ଼ ବାଉଁଶକୁ କିଭଳି ଭାବରେ ଉପରି ଭାଗରେ ରହିକି ସମ୍ଭାଳିବେ? ବାଉଁଶ ଖୋଲିଦେଲେ ଏପଟ ସେପଟ ହେଇଯିବ, ବାଉଁଶ ଏପଟ ସେପଟ ହେଇଗଲେ ବାଉଁଶକୁ ଧରିଛନ୍ତି ସିଏ ଏପଟ ସେପଟ ହେଇଯିବେ। ତେଣୁ କୌଣସି ପ୍ରକାର ଏପଟ ସେପଟ ବ୍ୟତିକ୍ରମ ହେଇନଥାଏ, ସବୁ ଶୃଙ୍ଖଳିତ ଭାବରେ, କ୍ରମାନ୍ୱୟ ଭାବରେ, ବ୍ୟତିକ୍ରମ ନଥାଏ, ଏଠି କ୍ରମ ଥାଏ। କାରଣ ପ୍ରଭୁଙ୍କର ସେବାରେ ଯେତିକି ଶୃଙ୍ଖଳିତ, ପ୍ରଭୁଙ୍କ ସେବାରେ ଯେତିକି ନିଷ୍ଠା, ସେଥିପାଇଁ ଅନେକ ସେବା, କେତେ କେତେ ସେବା ଅଛି ଶ୍ରୀମନ୍ଦିରରେ, ଯେଉଁ ଗୋଟିଏ ସେବା ନୁହେଁ। ପ୍ରଭୁ ଉଠିବାଠୁ, ନିଦରୁ ଉଠିବାଠୁ ନିଦକୁ ଯିବା ପର୍ଯ୍ୟନ୍ତ କେତେ ପ୍ରକାର ସେବା, କେତେ ପ୍ରକାର ସେବକ। ତେଣୁ ସମସ୍ତେ କ୍ରମନ୍ୱୟ ଭାବରେ, ସମନ୍ୱୟ ଭାବରେ ତାଙ୍କର ସେବା, ଶୃଙ୍ଖଳିତ ଭାବରେ ସେବା ମହାପ୍ରଭୁଙ୍କର ଅନୁଷ୍ଠିତ ହେଇଯାଇଥାଏ। ମହାପ୍ରଭୁ ତେଣୁ କୁହନ୍ତି, ପ୍ରତ୍ୟେକ ସେବାରେ ହିଁ ମହାପ୍ରଭୁ ବିରାଜମାନ କରନ୍ତି। ଆଜି ସେ ପତାକାଟିକୁ ଯେତେବେଳେ ଦେଖୁଛନ୍ତି, ସର୍ବୋଚ୍ଚ ସ୍ଥାନ କର୍ଣ୍ଣିକା, କର୍ଣ୍ଣିକାରେ ଠିଆ ହେଇ ସେ ଯେତେବେଳେ ହାତ ବଢ଼େଇବେ, କାହାକୁ? ଅନନ୍ତ ଆକାଶକୁ ହାତ ବଢ଼େଇବେ। ଆଉ ଉର୍ଦ୍ଧ୍ୱରେ କିଛି ନାହିଁ, ଅନନ୍ତ ଆକାଶ, ସର୍ବୋଚ୍ଚ ସ୍ଥାନକୁ ସେ ଯାଇଛନ୍ତି। ସେ ସ୍ଥାନରେ ରହି ଉତ୍ତରାଭିମୁଖୀ ହେବା ପରେ ତାଙ୍କର ସେବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା ସମ୍ପନ୍ନ କରିବେ ପ୍ରତ୍ୟେକ ଦିନ। କାହିଁ ଧ୍ୱଜାର ଏପଟେ ଠିଆ ହେଲେ ତ ହୁଅନ୍ତା, କର୍ଣ୍ଣିକାର ଏପଟେ ଠିଆ ହେଲେ ହୁଅନ୍ତା, ଦକ୍ଷିଣାଭିମୁଖୀ ହେଇକି ସେ ସେବା କରନ୍ତେ ନା, ତାଙ୍କର ଉତ୍ତରାଭିମୁଖୀ ହେଇକି ସେ ତାଙ୍କର ସେବା କରିଥାନ୍ତି। ଯେତେବେଳେ ପୂଜାର କ୍ରମ ଆସେ, ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା କରନ୍ତି। ରତ୍ନ ମଣ୍ଡପ ରତ୍ନ ସିଂହାସନରେ ଆପଣ କେବେ ଦେଖିଥିବେ, କେତେବେଳେ ରତ୍ନ ସିଂହାସନରେ ବସିଥିବେ, କେତେବେଳେ ତଳେ ଠିଆ ହେଇ ତାଙ୍କର ସେବା କରନ୍ତି। ନିର୍ଦ୍ଦିଷ୍ଟ ଦିଗକୁ ତାଙ୍କର ମୁଖ ଥାଏ। ସେଇଭଳି ଭାବରେ ଚୁନରା ସେବକ ଯେତେବେଳେ ଆସନ୍ତି, ନା ପୂର୍ବ ଦିଗକୁ ଚାହିଁକି ଧ୍ୱଜା ପରିବର୍ତ୍ତନ କରିବେ, ନା ପଶ୍ଚିମକୁ ଚାହିଁ କରିବେ, ନା ଦକ୍ଷିଣକୁ ଚାହିଁ କରିବେ। ତିନି ଦିଗକୁ ନ ଚାହିଁ ଗୋଟିଏ ଦିଗ, ଉତ୍ତର ଦିଗ, ଉତ୍ତରାଭିମୁଖୀ ହେଇକି ସେ ତାଙ୍କର ପତାକା ପରିବର୍ତ୍ତନ କରିବାର ଯେଉଁ ପରମ୍ପରା ରହିଥାଏ, ତାଙ୍କର ପୂର୍ବଜମାନେ, ତାଙ୍କର ପିତା ପ୍ରପିତା ଯେଉଁମାନେ ଅଛନ୍ତି ତା ସେବା କରି ତାଙ୍କଠୁ ଶିଖିଛନ୍ତି। ସେ ଉତ୍ତରାଭିମୁଖୀ ହେଇ ତାଙ୍କର ସେବା ଧ୍ୱଜା ସ୍ତମ୍ଭରେ ବାନ୍ଧିବା ପରେ ସର୍ବାର୍ଗ ପତାକାର ବା ଦଣ୍ଡର ଅଗ୍ରଭାଗକୁ ତାଙ୍କର ରୁନ୍ଧୁଛନ୍ତି ଆଉ ଏକ ବାନ୍ଧଣୀ ପତାକା ସହିତ। ତତ୍ପରେ ତାଙ୍କର ଦଣ୍ଡ ନିମ୍ନ ଭାଗକୁ ଆଣିଥିବା ଅକ୍ଷୟ ଦଣ୍ଡକୁ ଉର୍ଦ୍ଧ୍ୱଭାଗକୁ ତାଙ୍କର ପୁନର୍ବାର ସେ ଟେକିଥାନ୍ତି, ଯାହାକୁ ସେବାର କ୍ରମରେ ଆମେ କହୁ ହଳଦିଆ ରଙ୍ଗର ପତାକା। ଆଜି ମହାପ୍ରଭୁଙ୍କର ପତିତ ପାବନ ପତାକା, ହଳଦିଆ ରଙ୍ଗର ପତାକାକୁ ପ୍ରଭୁ ଆଦେଶ ପ୍ରଦାନ କଲେ। ପୀତବସ୍ତ୍ର ପ୍ରଭୁଙ୍କର, ହଳଦିଆ ରଙ୍ଗର ପ୍ରଭୁଙ୍କର, ବନମାଳୀଙ୍କର ରଙ୍ଗ ହେଉଛି ଅତ୍ୟନ୍ତ ଭଲ, ଶ୍ରଦ୍ଧା ଭଲ ପାଆନ୍ତି ପୀତବସ୍ତ୍ର। ତେଣୁ ହଳଦିଆ ରଙ୍ଗରେ ଏବଂ ଅର୍ଦ୍ଧଚନ୍ଦ୍ର ବିନ୍ଦୁ ପତାକାରେ ନଥିଲେ ସେ ପତାକା ପୂର୍ଣ୍ଣାଙ୍ଗ ହେବନି। ପତିତ ପାବନ ପତାକା ବା ମନ୍ଦିରରେ ପତାକାର ଗଠନ ଶୈଳୀ ଦେଖନ୍ତୁ, ଦରଜି ସେବକମାନେ କରନ୍ତି ସ୍ୱତନ୍ତ୍ର ତାଙ୍କର ପ୍ରଣାଳୀ। ଚନ୍ଦ୍ରବିନ୍ଦୁ ରହିବେ ଏବଂ ଅଗ୍ରଭାଗ ପତାକାର ଦେଖନ୍ତୁ କିଭଳି ଭାବେ ପ୍ରଣାମ କରି ଚୁନରା ସେବକ ତାଙ୍କର ଆଗମନ କଲେ। କୋଉଠିକି? ଯେଉଁ ସ୍ଥାନରୁ ସେ ତାଙ୍କର ଯାଇଥିଲେ, ଯାତ୍ରା ଯେଉଁଠୁ ଆରମ୍ଭ କରିଥିଲେ, ଦଧିନୌତିରୁ କର୍ଣ୍ଣିକାକୁ ଯାଇଥିଲେ, ଦଧିନୌତିରୁ ବା କର୍ଣ୍ଣିକାରୁ ଦଧିନୌତିକୁ ଆସିଲେ, ଦଧିନୌତିରୁ କର୍ଣ୍ଣିକା, ଏଭଳି ତାଙ୍କର ଯାତ୍ରା ରୁହେ। ଆମେ ସେବାର ଦର୍ଶନ କଲେ, ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ, ଅତ୍ୟନ୍ତ ଭାବପ୍ରବଣତାର ଭାବରେ ଆପଣ ରହିଛନ୍ତି, ପ୍ରଭୁଙ୍କ ଅନ୍ତର ଭିତରେ ଅନୁଭବ କରୁଛନ୍ତି। ଆସନ୍ତୁ ଧ୍ୱଜାବନ୍ଧା ପରେ ଆମେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ପରମଶାସ୍ତ୍ର।